ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୁନାଝରି ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା ଘେରରେ ଶିକ୍ଷା ବ୍ୟବସ୍ଥା। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ କୋଠା ଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ଶିକ୍ଷାଦାନ। ଗୋଟିଏ ସ୍ଥାନରେ ଉଭୟ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲର ଶିକ୍ଷାଦାନ ଠିକ୍ ଭାବେ ହେଉନଥିବା ଅଭିଭାବକ ଅଭିଯୋଗ କରିବା ସହିତ ତୁରନ୍ତ ସ୍କୁଲ କୋଠା ନିର୍ମାଣ କରିବାକୁ ଦାବି କରିଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ପ୍ରହସନ ପାଲଟିଛି ଶିକ୍ଷା ବ୍ୟବସ୍ଥା। ବ୍ଲକର ସାରୁଆଳି ପଞ୍ଚାୟତ ସୁନାଝରି ପ୍ରାଥମିକ ସ୍କୁଲର କାନ୍ଥ ଫାଟିବା ସହ ଛାତରୁ କଂକ୍ରିଟ ଖସିବାରୁ ଏହାକୁ ବିପଦ ସଂକୁଳ ଘୋଷଣା କରି ବନ୍ଦ ରଖାଯାଇଛି। ବର୍ତ୍ତମାନ ସୁନାଝରି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ପ୍ରାଥମିକ ସ୍କୁଲର ଶିକ୍ଷାଦାନ। ହୋହାଲ୍ଲା ମଧ୍ୟରେ ପାଠପଢ଼ା ହେଉଥିବାରୁ ଅସୁବିଧା ହେଉଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ସେପଟେ ଶିକ୍ଷାର ବାତାବରଣ ଠିକ୍ ନଥିବା କହି ତୁରନ୍ତ ସ୍କୁଲ କୋଠା ନିର୍ମାଣ କରିବାକୁ ଅଭିଭାବକ ଦାବି କରିଛନ୍ତି।
ଆମ ସ୍କୁଲ ଘରଟି ଭାଙ୍ଗି ଯାଇଛି। ଆମେ ଅଙ୍ଗନବାଡ଼ିରେ ପଢ଼ିଛୁ। ସ୍କୁଲରୁ ସିମେଣ୍ଟ ଖସୁଛି। ଆମକୁ ନୂଆ ଘରଟିଏ ଦେଲେ ଆମେ ସ୍କୁଲରେ ପାଠ ପଢ଼ିବୁ।
କ'ଣ ସାର୍, ଏଇଟା ଘର ଭାଙ୍ଗିଛି ସବୁ, ଛୁଆ କେଉଁଠି ପଢ଼ିବେ କେଉଁଠି ନାହିଁ। ଏଇଟା ଅଙ୍ଗନବାଡ଼ିରେ ଏକାଠି ପଢ଼ୁଛନ୍ତି ଆଉ କ୍ଲାସ୍ କରୁଛନ୍ତି ସାର୍, ପୁଣି ଅଙ୍ଗନବାଡ଼ିର ସ୍କୁଲର ସେ କ୍ଲାସ୍ କରୁଛନ୍ତି। କେମିତି ପଢ଼ିବେ? ତାଙ୍କ ବ୍ୟବସ୍ଥା ଯଦି କରିବେ ଆପଣ କରିବେ, ଆଉ ଆମେ କେମିତି ପୁଣି ଚଳିବୁ? ଆମ ଛୁଆ ପିଲା କେମିତି ପଢ଼ିବେ ପାଠ?
ସୁନାଝରିରେ ପ୍ରାଥମିକ ସ୍କୁଲ କୋଠା ନିର୍ମାଣ ଲାଗି ଗ୍ରାମବାସୀ ବାରମ୍ବାର ଦାବି କରିଛନ୍ତି। ହେଲେ ଏଥିପ୍ରତି କେହି ନଜର ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ତୁରନ୍ତ ଏହାର ମରାମତି ଲାଗି ସେ ବିଡିଓଙ୍କ ସହ କଥା ହେବେ ବୋଲି କହିଛନ୍ତି।
ଆଉ ଆମର ବିଦ୍ୟାଳୟଟି ବହୁତ ପୁରୁଣା ବର୍ଷର ଘର, ଏହା ଛାତ ଭାଙ୍ଗି ଯାଇଛି ଏବଂ ଦବିଗଲାଣି। ତେଣୁ ପିଲାଙ୍କ ଉପରେ ଅତଡ଼ା ଖସି ପଡ଼ୁଥିବାରୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିକି ପାଠ ପଢ଼ୁଛୁ। ତେଣୁ ଏଠାରେ ଟିକେ ପଢ଼ିବା ଦ୍ୱାରା ଏକାଠି ପିଲା ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏହା ଆମେ ଅଫିସକି ଜଣାଇଅଛୁ। ଆଉ ତେଣୁ ଆମକୁ ନୂତନ ଘରଟିଏ ଦେଲେ ଆମ ପିଲାମାନେ ଭଲରେ ପାଠ ପଢ଼ିପାରିବେ। ଆଉ
ନାଇଁ, ଘର ଯଦି ନାହିଁ ତାକୁ ତୁରନ୍ତ କରିବାକୁ ପଡ଼ିବ। ଏତେ ଗୁଡ଼ିଏ କ୍ଲାସ୍ ହେଇପାରୁନି, ଅଙ୍ଗନବାଡ଼ି ଯଦି ବସୁଛନ୍ତି ପ୍ରାୟୋରିଟିରେ କରାଯିବ। ବର୍ତ୍ତମାନ ଯେହେତୁ ସ୍କୁଲ ଘରର ମରାମତି ଏସବୁ ବା ଇମ୍ପ୍ରୁଭମେଣ୍ଟ, ନୂଆ ଘର ଏସବୁ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର ହେଇଛି ରିସେଣ୍ଟଲି। ବିଡ଼ିଓଙ୍କ ସହିତ ଆମେ ଆଲୋଚନା କରିବା, ସେଇଟାକୁ କେମିତି ଜଲ୍ଦି କରାଯାଇପାରିବ ପଦକ୍ଷେପ ନିଆଯିବ।
ସରକାରୀ ନିୟମାନୁସାରେ ବିପଦ ସଂକୁଳ ଥିବା ସ୍କୁଲ କୋଠା ଗୃହରେ ପାଠପଢ଼ା ବନ୍ଦ କରିଛି ଶିକ୍ଷା ବିଭାଗ। ହେଲେ ଏହାର ସ୍ଥାୟୀ ପ୍ରତିକାର ଲାଗି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।